ଯେତେବେଳେ ମହାଭାରତ ଯୁଦ୍ଧ ସରିଆସିଲା, ସେତେବେଳେ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ଡାକିକିରି କହିଲେ, କଳିଯୁଗରେ ଏମିତି 5ଟି ଲକ୍ଷଣ ଅଛି ଯାହା ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ପାଣ୍ଡବମାନେ କୌତୂହଳବଶତଃ ପଚାରିଲେ, ପ୍ରଭୁ, କ'ଣ ସେଇ 5ଟି କଥା? ତାପରେ ଭଗବାନ ପଞ୍ଚୁ ପାଣ୍ଡବଙ୍କୁ ଗୋଟେ ଜଙ୍ଗଲ ଭିତରକୁ ନେଇଗଲେ ଏବଂ କହିଲେ ଯେ 5ଟି ଦିଗକୁ ତୁମେମାନେ ଯାଅ ଏବଂ ଯେଉଁ ଦିଗରେ ଯାହା ଦେଖିବ ଆସିକି ମୋତେ କହିବ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ କଥା ଶୁଣି ବିଭିନ୍ନ ଦିଗକୁ ଚାଲିଗଲେ। ଏହାର କିଛି ସମୟ ପରେ ସମସ୍ତେ ପୁଣି କୃଷ୍ଣଙ୍କ ପାଖକୁ ଚାଲି ଆସିଲେ। ମହାପ୍ରଭୁ ତାଙ୍କୁ ପଚାରିଲେ, ଭ୍ରାତା ଯୁଧିଷ୍ଠିର, ଆପଣ କ'ଣ ଦେଖିଲେ? ନା, ହେ କୃଷ୍ଣ, ମୁଁ ଦେଖିଲି ଯେ ଗୋଟିଏ ହାତୀ ଆସୁଛି, କିନ୍ତୁ ତାର ଦୁଇଟି ମୁଣ୍ଡ। ଶ୍ରୀକୃଷ୍ଣ କହିଲେ, ଏହାର ଅର୍ଥ କଳିଯୁଗରେ ପ୍ରତ୍ୟେକ ମଣିଷର ଚରିତ୍ର ଏହିଭଳି ରହିବ। ସେ ଗୋଟିଏ ପଟେ ଆପଣମାନଙ୍କ ଆଗରେ ଭଲ ଦେଖି ହେଉଥିବ, କିନ୍ତୁ ପଛପଟେ ତାର ଅଲଗା ପ୍ରକାର ପ୍ରକୃତି ବାହାରୁଥିବ। ତାପରେ ଶ୍ରୀକୃଷ୍ଣ ଭୀମଙ୍କୁ ପଚାରିଲେ, ଭ୍ରାତା, ତୁମେ କ'ଣ ଦେଖିଲ? ଭୀମ କହିଲେ, ହେ ପ୍ରଭୁ, ମୁଁ ଦେଖିଲି ଯେ ଗୋଟିଏ ଗାଈ ତାର ବାଛୁରୀକୁ ଏତେ ସ୍ନେହ କରୁଛି, ଏତେ ବାତ୍ସଲ୍ୟ ମମତା ଦେଇ ଚାଟୁଛି ଯେ ତା ଦେହ ଖଣ୍ଡିଆ ହେଇଗଲାଣି, ଲହୁ ଲୁହାଣ ହେଇଗଲାଣି ସେ ବାଛୁରୀଟି। ଶ୍ରୀକୃଷ୍ଣ କହିଲେ ଯେ ମା ମାନେ କଳିଯୁଗରେ ତାଙ୍କ ସନ୍ତାନମାନଙ୍କୁ ଏତେ ମାତ୍ରାରେ ଭଲ ପାଇବେ ଯେ ସେ ସନ୍ତାନମାନେ ଆଉ ଆଗକୁ ବଢ଼ିବାର କିଛି ସାହସ ଜୁଟାଇ ପାରିବେ ନାହିଁ ବା ଆଗକୁ ବଢ଼ିବାର ଇଚ୍ଛା ପ୍ରକଟ କରିବେ ନାହିଁ। ଏହାପରେ ଅର୍ଜୁନଙ୍କ ପାଳି ଆସିଲା। ନା ସଖା, ମୁଁ ଦେଖିଲି ଯେ ଗୋଟିଏ ପକ୍ଷୀ ଆକାଶରେ ଉଡ଼ି ଉଡ଼ି ଯାଉଛି, ତା ଦେହରେ ତା ଡେଣାରେ ଭାଗବତ ଲେଖା ହେଇଛି, କିନ୍ତୁ ସେ ପକ୍ଷୀଟି ଆସି ମାଂସ ଖାଉଛି। ଶ୍ରୀକୃଷ୍ଣ ଜବାବ ଦେଲେ ଯେ ଏହାର ଅର୍ଥ ହେଉଛି ପ୍ରତ୍ୟେକ ଲୋକ ଧର୍ମ ନାମରେ ଲୋକମାନଙ୍କୁ ବିଭ୍ରାନ୍ତି କରୁଥିବ, ଧର୍ମ ବିଷୟରେ କହୁଥିବ, କିନ୍ତୁ ଏପଟେ ତାର ଠିକ୍ ବିପରୀତ କାର୍ଯ୍ୟ କରୁଥିବ, ମଦ ମାଂସରେ ବୁଡ଼ିକି ରହୁଥିବ, ନାରୀମାନଙ୍କ ଭିତରେ ବୁଡ଼ିକି ରହୁଥିବ। ଏହାପରେ ଆସିଲା ନକୁଳଙ୍କର ପାଳି। ନକୁଳ କହିଲେ, ପ୍ରଭୁ, 5 6ଟି କୂଅ ଗୋଟିଏ ଜାଗାରେ ଅଛି, ସବୁତକ ଶୁଖିଲା କୂଅ, କିନ୍ତୁ ଗୋଟିଏ କୂଅରେ ପାଣି ଭର୍ତ୍ତି ହୋଇଛି। ଶ୍ରୀକୃଷ୍ଣ କହିଲେ, ଏହାର ଅର୍ଥ ହେଉଛି କଳିଯୁଗରେ ପ୍ରତ୍ୟେକ ମଣିଷ ତାଙ୍କର ଚାରିପଟେ ଥିବା ଯେଉଁଠି ଆବଶ୍ୟକ ନଥିବ ସେଠି ଯାଉଥିବେ, ସେଠି ସାହାଯ୍ୟ କରୁଥିବେ, ସେଠି ସେମାନେ ନିଜର ସମୟ ଦେଉଥିବେ, କିନ୍ତୁ ତାଙ୍କ ପଡ଼ିଶା ଘରେ ଯଦି କିଏ ଦରିଦ୍ର ଅବସ୍ଥାରେ ଅଛି, ଯାହାକୁ ନିହାତି ସାହାଯ୍ୟ ଦରକାର, ସେ ତାକୁ ସାହାଯ୍ୟ କରୁନଥିବ। ଶେଷରେ ସହଦେବଙ୍କର ପାଳି। ନା ପ୍ରଭୁ, ମୁଁ ଦେଖିଲି ଗୋଟିଏ ବିରାଟ ବଡ଼ ପଥର ଗୋଟିଏ ପାହାଡ଼ ଉପରୁ ଖସି ଆସିଲା, ସେ ଜଙ୍ଗଲ ଭିତରେ ଥିବା ଅନେକ ଗଛକୁ, ଅନେକ ଜାଗାକୁ ଧରାଶାୟୀ କଲା, କିନ୍ତୁ ଆସିକି ଗୋଟିଏ ଛୋଟିଆ ଗଛ ମୂଳରେ ଅଟକିଗଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଏହାର ଅର୍ଥ ହେଉଛି ଏହି ପାପକର୍ମକୁ ଯଦି ଛାଡ଼ି ଆପଣ ଆଗକୁ ବଢ଼ିବେ ଏବଂ ଧର୍ମ ଭିତରେ ନିଜକୁ ହଜାଇ ଦେବେ, ଧର୍ମ ପଥରେ ଯିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଅନ୍ୟମାନଙ୍କର ଦୁଃଖକୁ ବୁଝିବେ, ତେବେ ସେ ଗଛ ରୂପୀ ଶ୍ରୀକୃଷ୍ଣ ବା ମୁଁ ନିଜେ ତୁମ ଆଗରେ ଥିବା ସମସ୍ତ ବାଧାବିଘ୍ନକୁ ହଟାଇ ତୁମକୁ ସୁରକ୍ଷା ଦେବି। ତେଣୁ ସବୁବେଳେ ମୋ ଉପରେ ଆଶ୍ରା କର ଏବଂ ନିଜର ସମସ୍ତ ମନକୁ, ସମସ୍ତ ଭକ୍ତିକୁ ମୋ ଆଗରେ ସମର୍ପିତ କରିଦିଅ। ଦେଖିବ, ତୁମ ଜୀବନରେ କେବେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଏହି 5ଟି ବାର୍ତ୍ତା ପ୍ରକୃତରେ କ'ଣ ବର୍ତ୍ତମାନ ଘଟୁନାହିଁ କି? ଆପଣମାନେ ଦେଖନ୍ତୁ ନା, ଏ ଅନ୍ୟାୟ କିଭଳି ଭାବରେ ବଢ଼ି ଚାଲିଛି ପୃଥିବୀରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଅନ୍ୟାୟ ଅନୀତି ପଥରୁ ନିଜକୁ ଦୂରେଇ ଦିଅନ୍ତୁ ଏବଂ ସର୍ବବ୍ୟାପୀ ସର୍ବଶକ୍ତିମାନ ସେହି ମହାପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ। ଜୟ ଜଗନ୍ନାଥ।